ନମସ୍କାର, ମୁଁ ମମତା, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଜାଣିବା, ସ୍ୱାମୀଙ୍କ ଭୋଜନ କରିବା ଆଗରୁ ଯଦି ସ୍ତ୍ରୀ ଭୋଜନ କରିଥାଏ ତାହେଲେ କ'ଣ ହୁଏ। ଆସନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କ ବାଣୀରେ କ'ଣ ଉଲ୍ଲେଖ କରାଯାଇଛି। ବନ୍ଧୁଗଣ, ଭଗବାନ ଶ୍ରୀକୃଷ୍ଣଙ୍କ ଅନୁସାରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏହି ସଂସାରରେ ସବୁଠାରୁ ମଜବୁତ ସମ୍ପର୍କ ଅଟେ। ଏହା ସହିତ ସଂସାରରେ ସବୁଠାରୁ କମଜୋର ସମ୍ପର୍କ ହୋଇଥାଏ। ଯଦି ସ୍ୱାମୀ ସ୍ତ୍ରୀଙ୍କର ମନ, ବିଚାର, ବଚନ, କର୍ମ, ସଂସ୍କାର, ଆତ୍ମା ଯଦି ମିଶିଯାଏ, ତେବେ ଏହି ସମ୍ପର୍କ ବହୁତ ସୁଖଦ ଏବଂ ମଜବୁତ ହୋଇଥାଏ। ଏହା ସହ ବିପରୀତ ଯଦି ଏମାନଙ୍କଠାରେ କୌଣସି ଗୁଣ ନ ମିଳିଥାଏ, ତେବେ ତାହା କ୍ଲେଶର ବିଷୟ ହୋଇଥାଏ। ପତି ପତ୍ନୀଙ୍କ ନିଜ ବୈବାହିକ ଜୀବନରେ ସମସ୍ତ ବଚନ ଧର୍ମର ପାଳନ ପୁରା ହୃଦୟ ଏବଂ ମନରୁ କରିବାକୁ ହୋଇଥାଏ। ବନ୍ଧୁଗଣ, ମହାଭାରତ ଅନୁସାରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଦକ୍ଷ କେତେକ ପ୍ରଶ୍ନ ପଚାରିଥିଲେ। ତାହା ମଧ୍ୟରୁ କିଛି ପ୍ରଶ୍ନ ଏଭଳି ଥିଲା ଯେ ଈଶ୍ୱର ପୁରୁଷଙ୍କ ପାଇଁ ବଣାଇଥିବା ସବୁଠାରୁ ଉଚ୍ଚ ମିତ୍ର କିଏ? ଯୁଧିଷ୍ଠିର ତତ୍କ୍ଷଣାତ କହିଥିଲେ ଯେ ପୁରୁଷଙ୍କ ପତ୍ନୀ ହେଉଛି ଏ ସଂସାରରେ ସବୁଠାରୁ ଉଚ୍ଚ ମିତ୍ର। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟରେ ସ୍ନେହ ସମ୍ପର୍କ ରହିବା ଆବଶ୍ୟକ। ଉଭୟ ଯଦି କୌଣସି କ୍ଷେତ୍ରରେ ପରସ୍ପର ଠାରୁ ରୁଷ୍ଟ ହୋଇଥାନ୍ତି, ତେବେ ସେମାନେ ପରେ ବୁଝି ଯାଇଥାନ୍ତି। ଉଭୟ କିଛି ସମୟ ପରେ ନିଜ ନିଜର ଭୁଲକୁ ବୁଝିପାରନ୍ତି। ପତି ଏବଂ ପତ୍ନୀକୁ ମଧ୍ୟ ଏଇଭଳି ରହିବାକୁ ହୋଇଥାଏ। କେତେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉ ଯେ ସାମାନ୍ୟ କଥାରେ ବାହାରେ ଅଯଥାରେ ଝଗଡ଼ା କରିଥାନ୍ତି। ସେମାନେ ବୁଝିଯାଆନ୍ତି ଯେ ଘରୁ ଅନ୍ୟ କେଉଁଠିକି ଗଲେ ନିଜର ମାନ ସମ୍ମାନର ଧ୍ୟାନ ରଖିବା ଆବଶ୍ୟକ। ପରସ୍ପରଙ୍କ ପ୍ରତି ମନରେ ଯେତେ କଟୁଭାବ ଥିଲେ ମଧ୍ୟ ତାହାକୁ ବାହାରେ ଅନ୍ୟ ସାମ୍ନାରେ ପ୍ରକାଶ କରନ୍ତୁ ନାହିଁ। ଯଦି ଏଭଳି କରନ୍ତି, ତେବେ ଆପଣ ପରସ୍ପରଙ୍କ ଠାରୁ ଦୂରେଇ ହୋଇଯାଆନ୍ତି। ଏହା ସହିତ ଆପଣଙ୍କ ଜୀବନରେ କ୍ଲେଶ, ଦରିଦ୍ରତା ଏବଂ ନକାରାତ୍ମକ ଆସିଥାଏ। କାରଣ ଯେଉଁଠାରେ କ୍ଲେଶ ହୋଇଥାଏ, ସେଠାରେ ଅଲକ୍ଷ୍ମୀ ବିରାଜମାନ କରିଥାନ୍ତି। ଏହା ସହିତ ଯେଉଁ ମହିଳାମାନେ ପିଠି ପଛପଟେ ସ୍ୱାମୀଙ୍କ ବିଷୟରେ ମନ୍ଦ କଥା କହିଥାନ୍ତି, ସେମାନଙ୍କର ଘରୁ ଲକ୍ଷ୍ମୀ ରୁଷ୍ଟ ହୋଇ ଚାଲିଯାଆନ୍ତି। ଏଣୁ ମହିଳାମାନଙ୍କୁ ଏହିସବୁ କଥାରେ ସମ୍ପୂର୍ଣ୍ଣ ଧ୍ୟାନ ରଖିବା ଆବଶ୍ୟକ। ବନ୍ଧୁଗଣ, ଚରିତ୍ର ଏବଂ ବିଶ୍ୱାସ ଗୋଟିଏ କାଚ ଗ୍ଲାସ ସାଦୃଶ୍ୟ। ତାହାକୁ ଯେତିକି ଯତ୍ନ କରି ରଖିବାକୁ ହେବ, ସେତିକି ଯତ୍ନରେ ଆମେ କାଚକୁ ରଖିଥାଉ। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ମହିଳାମାନଙ୍କୁ ନିଜ ସ୍ୱାମୀଙ୍କ ଭୋଜନ କରିସାରିବା ପରେ ହିଁ ଭୋଜନ କରିବା ଆବଶ୍ୟକ। ସ୍ୱାମୀଙ୍କ ପୂର୍ବରୁ ଭୋଜନ କରୁଥିବା ସ୍ତ୍ରୀଙ୍କର ପତିବ୍ରତା ଧର୍ମର ନାଶ ହୋଇଯାଏ। ଘରେ ସକାରାତ୍ମକ ବଦଳରେ ନକାରାତ୍ମକ ବଢ଼ିଥାଏ। ସୁଖ ଶାନ୍ତି ଗାୟବ ହୋଇଯାଇଥାଏ। ଏଥିପାଇଁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ସ୍ୱାମୀ ସ୍ତ୍ରୀ ପରସ୍ପରଙ୍କ ସମ୍ମାନ କରିବା ଆବଶ୍ୟକ। ଯେକୌଣସି ବି ଗୋଟେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେ କାର୍ଯ୍ୟକୁ ସ୍ୱାମୀ ଏବଂ ସ୍ତ୍ରୀ ମିଳିମିଶି ସେ କାର୍ଯ୍ୟଟିକୁ କରିଲେ ସେ କାର୍ଯ୍ୟ ସଫଳତା ହୋଇଥାଏ। ସବୁବେଳେ ଗୋଟେ କଥା ମନେ ରଖିବେ ଯେ ସ୍ତ୍ରୀମାନେ ସବୁବେଳେ ସ୍ୱାମୀଙ୍କ ସହିତ ରହିବା ଉଚିତ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ।